ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଓଡ଼ିଶାରେ ସେଟା ଭିଲ୍ ବରଗଡ଼ରେ ପ୍ରଥମ ଥର ହେଇଥିଲା ରାଜ୍ୟ ଆଉ ଦେଶର ବିଭିନ୍ନ ରାଜ୍ୟର ବୁଣାକାର ଆଉ ହସ୍ତତନ୍ତ କଳାକାରଙ୍କର ସମ୍ମିଳନୀ। ଉକ୍ତ ସମ୍ମିଳନୀ ସମ୍ଭବ ହେଇଥିଲା ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀଙ୍କର ପ୍ରୟାସ ଦ୍ୱାରା। ସେଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଉ ଓଡ଼ିଶା ସରକାରଙ୍କର ପୁରା ସହଯୋଗ ଥିଲା। 4 ଆଉ 5 ଜାନୁଆରୀ 2 ଦିନର ପ୍ରୋଗ୍ରାମରେ 20ଟା ରାଜ୍ୟନୁ ଆସିଥିବା କଳାକାରମାନେ ବହୁତ ଉତ୍ସାହିତ ଥିଲେ। ତ ଆସୁନ୍ ଜାନମା କାର୍ଯ୍ୟକ୍ରମ ବାବଦ ବହୁତ କିଛି। ଧନ୍ୟବାଦ।
कॉस्ट ये होता है, पूरा ओरिजिनल सिल्क काम के ऊपर ही 16,000 में आएगा पूरा। का डिजाइन।
ସେଇଟା।
ମୁଇଁ ଜାନବାରେ ପହିଲା ଲେଖା ଲାଗୁଛି ମତେ।
ପହଲା ଏଇଟା ଓଡ଼ିଶାରେ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ସୁକାନ୍ତି ମେହେର, ବାନ୍ଧ ଶିଳ୍ପୀ, ବରପାଲି।
ଏଇ ଯେନ୍ ଆପଣ ଆୱାର୍ଡ ରଖିଛନ୍, ଏଟା କେନ୍ ଖୁସିରେ ଆପଣ ପାଇଲେ?
ଆଜ୍ଞା। ଏଟା ମୁଇଁ ପାଇଲି ଆକ୍ଚୁଆଲି ଆମର 20ଟା ରାଜ୍ୟନୁ 2 ଦିନର ଲାଗି ହ୍ୟାଣ୍ଡଲୁମ୍ ସମିଟ୍ ହେଉଛି ନ୍ୟାସନାଲ୍ ଲେଭେଲର।
4 और 5।
4 ଆର୍ 5।
ଆଜି ଲାଷ୍ଟ ଅଛି?
ଆଜି ଲାଷ୍ଟ ଅଛି।
ଆଚ୍ଛା, କେନ୍ କେନ୍ ରାଜ୍ୟନୁ ଆସିଛନ୍?
ବେଲେ ଆମେ ଏଇଟା 20ଟା ରାଜ୍ୟରୁ ଆଇସନ୍। ଯେନ୍ଟା ଯେନ୍ ଆମର ହସ୍ତତନ୍ତ୍ର ଯେନ୍ ଚାଲିଛେ, ସେ 20ଟା ରାଜ୍ୟ ଯେନ୍ମାନେ କରୁଛନ୍ ହସ୍ତତନ୍ତ୍ରକେ, ତାକୁ ନେଇକିରି ସମିଟ୍ଟା ହଉଛେ।
ହଁ।
ଆଉ ଯେହେତୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ହଉଛେ, ଆମେ ବରଗଡ଼ ମାଟିର ଯେତେ ଲୋକ କାମ କରିକିରି ଆଜି ନ୍ୟାସନାଲ୍ ଲେଭେଲରେ ପହଞ୍ଚି ପାରିଛୁଁ, ନ୍ୟାସନାଲ୍ ଆୱାର୍ଡ଼ ଯେତେ ଲୋକକୁ ମିଲିଛେ, ସମସ୍ତଙ୍କୁ ନେଇକିରି ଆମର ଇନ ଚାରି ଜଣ ଅଛନ୍: ଡକ୍ଟର କୃତାର୍ଥ ଆଚାର୍ଯ୍ୟ ପଦ୍ମଶ୍ରୀ, ଡକ୍ଟର କୁଞ୍ଜବିହାରୀ ମେହେର ପଦ୍ମଶ୍ରୀ, ଚତୁର୍ଭୁଜ ମେହେର ପଦ୍ମଶ୍ରୀ ଆଉ ଗୋବର୍ଦ୍ଧନ ପାନିକା ପଦ୍ମଶ୍ରୀ। ଯେ ହ୍ୟାଣ୍ଡଲୁମ୍ରେ ଚାରି ଲୋକକେ ବରପୁତ୍ରର ଯେନ୍ ସମ୍ବର୍ଦ୍ଧନା ମିଲିଛେ, ସେଇମାନଙ୍କୁ ବି ସମ୍ବର୍ଦ୍ଧନା କରାଯାଇଛେ। ଆରୁ ଆମର ଯେତେ 60 ଜଣ ଅଲ୍ ଓଡ଼ିଶାରେ ନ୍ୟାସନାଲ୍ ଆୱାର୍ଡ଼ି ଯେନ୍ମାନେ ଅଛୁଁ, ତାଙ୍କୁ ବି ସମ୍ବର୍ଦ୍ଧନା କରିଛନ୍ ଇନ।
ଠିକ ଅଛି। ବେଲେ 2 ଦିନ ଭିତରେ ଆପଣଙ୍କର ବ୍ୟାପାର କେନ୍ତା ରହିଲା? କେନ୍ତା ଲୋକମାନେ ଆସିଲେ? ବାହାରୁ ବି ଆସିଛନ୍ କାଏଁ?
ଦେଖୁନ୍ ଆଜ୍ଞା, ବେପାର କଥା କହେମା ବେଲେ ବେପାର ଏଇଟା ଗୋଟେ ନୁହେଁ, ସେ ଏଇଟା ଆମର କଳା ସଂସ୍କୃତି, ଆମର ପରମ୍ପରା, ଆମର ପିଢ଼ି ପରେ ପିଢ଼ି ଯେ ପ୍ରଦର୍ଶନୀ କରିଛୁଁ।
ପୁରା ପ୍ରଦର୍ଶନୀ ହେ।
ଯେନ୍ ବାହାର ରାଜ୍ୟର ତାଙ୍କର ହସ୍ତତନ୍ତ କାଣା ଆର୍ ଆମର ବରଗଡ଼ର ହସ୍ତତନ୍ତ ବାନ୍ଧ କଳାଟା କାଣା, ଦୁହିଟା ମିଶିକିରି କେନ୍ତେକିରି ନୂଆ ଇନୋଭେଟିଭରେ ଆମେ କେନ୍ତେ କାମ କରିପାରମୁ। ଏଇଟା ଗୋଟେ ବୁନାକାରର ବନ୍ଧୁ ମିଳନ କରାଯାଇଛି।
ଆଚ୍ଛା, ବନ୍ଧୁ ମିଲନ କହିବେ।
ତା ହିସାବରେ 20ଟା 50ଟା ଷ୍ଟଲ୍ ପଡ଼ିଛି।
ଠିକ ଅଛି।
ସେ ଷ୍ଟଲ୍ ଭିତରୁ ଆମେ ଆମ ନିଜର କଳାର ପ୍ରଦର୍ଶନୀ କରବାର୍ ଲାଗି ଜଷ୍ଟ ପ୍ରଶାସନ ଯେନ୍ଟାକି ଜିଲ୍ଲା ମହୋଦୟ ମନୀଷା ବାନାର୍ଜୀ ଆମକୁ ଗୋଟେ ଷ୍ଟଲ୍ ଲାଗି ଏଇଟା ଦେଇଛନ୍, ଆମେ ପ୍ରଦର୍ଶନୀ ଦେଖାବା ଲାଗି, ଆମର କଳାକୃତି ଦେଖାବା ଲାଗି। ଏଟା ଲାଇଭ୍ ଡେମୋ ବି ଚାଲୁଛେ, ଯେନ୍ଟାକି ଆମର ବରଗଡ଼ର ସବୁ ଗୁଡ଼ାକ କେନ୍ତା ବାନ୍ଧ ହଉଛେ, କେନ୍ତା ସରୁଛେ।
ଏଇଟା ଏଇ ସମିଟଟା ପ୍ରଥମ ଥର ହେଇଛେ ବୋଧେ?
ହଁ, ଅଲ୍ ଓଡ଼ିଶାରେ ମୋର୍ ଜାନବାର୍ ଲାଗି ମୁଇଁ ପ୍ରଥମ ତ ବୋଲି ଭାବୁଛେଁ। ତାର ଆଗରୁ ଆର୍ ହେଇଥିବା ବେଲେ କହି ନାଇଁ ପାରେ, ଲେକିନ୍ ବରଗଡ଼ରେ ପହିଲା ହେଇଛି।
ଠିକ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ, କେନୁ ଆସିଲେ?
ଜୁହାର, ଜୟ ମା ସମଲେଇ। ମୁଇଁ ସୁଦର୍ଶନ ବିହାର ଆଏ। ଆଉ ଇ ଆମର ଷ୍ଟଲ୍ଟା ସମ୍ବଲପୁରରୁ ଆସିଛେ, ଯିଏ ଆମର ହେଡ଼୍ ଆନ୍ ମିଷ୍ଟର ପ୍ରମୋଦ ମହାପାତ୍ର, ଯିଏକି ଇ ସବୁ ଆମର ରେଡ଼ି କରିଛନ୍। ତାଙ୍କର ଇ ଆଇଡ଼ିଆ ଥିଲା କି ସମ୍ବଲପୁରୀ ଅର୍ଣ୍ଣାମେଣ୍ଟସ୍, ଫେବ୍ରିକ୍ ଅର୍ଣ୍ଣାମେଣ୍ଟସ୍ ମାନେ ବନାମା, ଯେନ୍ଟା କି ବହୁତ ଇଜିଲି ଚିପ୍ କଷ୍ଟରେ ସମସ୍ତେ ପିନ୍ଧି ପାରବେ। ଯେନ୍ତା ଜୁଏଲାରିଜ୍ ବହୁତ ହେଭି ଆସୁଛେ ଆଉ ତା କଷ୍ଟଲି ବି ଆଉଛେ, ତାନୁ ବେଟର୍ ଏଇଟା କି ଆମେ ଏଇଟା ୱେର୍ କରିପାରମା, ଯେନ୍ତା ଚୋରି ହାରିର କିଛି ଡର ବି ନାଇଁ ଥାଏ। ଆର୍ ଏଇଟା ଏନ୍ତା ଫେବ୍ରିକ୍ରେ ବନା ହେଇଛେ କି ପାନି ପଡ଼ିଲେ ଭିଜେ ବି ନାଇଁ।
କାଁ କାଁ ମେଟେରିଆଲ ବ୍ୟବହାର କରାହେଇଛେ କହିବେ?
ଏତେ ଆଜ୍ଞା ଆମର ସମ୍ବଲପୁରୀ କପଡ଼ା ଅଛେ, ତାରପରେ ମିରର୍ସ ଲାଗି ଆମର କାଚ ଅଛେ, ଆଉର୍ ଭିତରେ ଉଡ୍ ଅଛେ ଆଜ୍ଞା।
ଆଚ୍ଛା, ବେଲେ ଲାଷ୍ଟିଂ ବି ଭଲ ହେବା?
ବଢ଼ିଆ ବଢ଼ିଆ ଯିବା ଏଇଟା। ଜବ ତକ୍ ଏଇଟା ଭଲସେ ଭିଜାବେ ନାଇଁ ପାନି ତି ବୁତବାର ତକ୍, ତବ ତକ୍ ଏଇଟା କଣ୍ଟିନ୍ୟୁ ଏଇଟା ଚାଲିଥିବା।
ତ ଏଇଟା ପ୍ରଥମ ଥର ହେଇଛେ ସମିଟ ଆର୍ ପ୍ରଥମ ଥର ଆପଣମାନେ ବି ଆସିଛନ୍, କେନ୍ତା ଲାଗଲା କହିବେ?
ଆଜ୍ଞା, ଏଇଟା ଫର୍ the first ଟାଇମ୍ ଏଇଟା। ହଁ, ବହୁତ ଭଲ ଲାଗଲା ଇନକେ ଆସିକରି, ବହୁତ କିଛି ଶିଖବାର୍କେ ବି ମିଳିଲା, ନୂଆ ନୂଆ ଜିନିଷ ଦେଖବାର୍କେ ମିଳିଲା।
ତ ଆପଣଙ୍କର ଡ୍ରେସ୍ ଅର୍ଣ୍ଣାମେଣ୍ଟସର ଚାହିଦା କେନ୍ତା ଥିଲା?
ବହୁତ ଭଲ ଥିଲା, ସମସ୍ତେ ବହୁତ ଭଲ ପାଉଛନ୍ ଆଉର୍ ବହୁତେ ସପ୍ଲାଏ ବି ହେଲା ଆମର ଇନ, ବହୁତ କିଣିଲେ ବି।
ଆଚ୍ଛା, ହଁ,
ତ ଆମେ ଆଗକେ ଚାହିଁମୁ କି ଏଇଟା ଆଉ ଟିକେ ବି ପବ୍ଲିଶ ହଉ ଆରୁ ଲୋକମାନେ ଆସିକରି ଏଟାକେ ଆଗ୍ରହ କରୁନ୍, ସମ୍ବଲପୁରୀ କଲଚର୍କେ ଆଉ ଆଗକେ ବଢ଼ୁନ୍।
ଧନ୍ୟବାଦ।
Thank you sir.
ହଁ ମ୍ୟାଡ଼ାମ୍, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଅଙ୍କିତା ମହାନ୍ତି। He is my husband, Amit Kumar Mohanty. ଆମେ ଆମ ବ୍ରାଣ୍ଡକୁ ରିପ୍ରେଜେଣ୍ଟ କରୁଛୁ, ଯାହାର ନାଁ ହେଉଛି ଆଙ୍କି। ସୋ ଆମେ ବେସିକାଲି ପର୍ସନାଲିଟିକୁ ରିଡିଫାଇନ୍ କରୁ through our very unique designs, ଯାହାକି ଆପଣ ଦେଖିପାରୁଛନ୍ତି। We have the kurtis, co-ord sets, ତା ଦେହରେ ଯେଉଁଟାକି ଆମେ ପର୍ସନାଲ୍ ଡିଟେଲିଂ ଦେଇଛୁ।
ତା ସହିତ ଆମ ପାଖରେ sari collections and very exclusive jewellery collections ବି ଥାଏ, ଯେଉଁଟା ଆମେ ରଖୁ ଜର୍ମାନ ସିଲଭର ଆଣ୍ଡ ବ୍ରାସ୍ର ବହୁତ ହି ୟୁନିକ୍ ଜୁଏଲାରିଜ୍। ତ ଆମେ ଆସିଲୁ ଏଥର ସମିଟ୍ରେ, ବହୁତ ଭଲ ଲାଗିଲା। ବରଗଡ଼ରେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ ହେଇଗଲା ଆଉ ଫୋର୍ଥ ଆଣ୍ଡ ଫିଫ୍ଥ 2 ଦିନର ସମ୍ମିଳନୀରେ it was a very wonderful experience for both of us. ଆମେ ଆସିଲୁ ଏଠି, ଲୋକଙ୍କର ଟେଷ୍ଟ ଆମେ ଜାଣିବାକୁ ପାଇଲୁ। ଦୋ ଆମ ପ୍ରଡ଼କ୍ଟ ତାଙ୍କ ପାଇଁ ବହୁତ ନୂଆ ଆଉ ବହୁତ ୟୁନିକ୍, ତ ସେଇଟା ତାଙ୍କୁ ବୁଝିବା ପାଇଁ ଟିକେ ଟାଇମ୍ ଲାଗିଲା, ବଟ୍ ଅଫକୋର୍ସ ଆମେ ବହୁତ ବଢ଼ିଆ ରେସ୍ପନ୍ସ ପାଇଲୁ ଆଣ୍ଡ ଆମେ ଆଶା କରୁଛୁ ଆଗକୁ ଯଦି ଏମିତି ସମିଟ୍ ମାନେ ବସିବ, ତାହେଲେ ଆମେ ବି ପୁଣି ଥରେ ଆସିକି ଜଏନ୍ କରିବୁ।
ଏଇଟା ତ ବରଗଡ଼ରେ ପ୍ରଥମ ଥର ହେଇଛି।
ଆଜ୍ଞା।
ଭୁବନେଶ୍ୱର, କଟକ, ମାନେ ସେ ଇଷ୍ଟର୍ଣ୍ଣ ଓଡ଼ିଶାରେ କେବେ ହେଇଥିଲା କି ଏମିତି ସମିଟ୍?
ସମିଟ୍ ହେଇନି, ବଟ୍ ହଁ, ତୋଷାଳି ଆହୁରି ବହୁତ ସାରା ଏକ୍ଜିବିସନ୍ସ ହୁଏ ଯେଉଁଠିକି ହ୍ୟାଣ୍ଡଲୁମ୍କୁ ପ୍ରଶ୍ରୟ ଦିଆଯାଏ ଆଉ ତାର ଇମ୍ପୋର୍ଟାନ୍ସ ଥାଏ। ଆଉ ଆମ ଭଳି ବହୁତ ଅଲଗା, ମାନେ ଆମେ ତ ୱିଭିଂ ଡିପାର୍ଟମେଣ୍ଟକୁ ତ ଯାଉନୁ, ସେ କ୍ୟାଟେଗୋରୀକୁ ଯାଉନୁ, ବଟ୍ ଆମେ ବି ଚାହୁଁ କି ହ୍ୟାଣ୍ଡ ଉପରେ ହାତ ତିଆରି ଜିନିଷ କେତେ ଆମେ ପ୍ରମୋଟ୍ କରିପାରିବୁ। ତ ସେଇ ଅନୁସାରେ ଆମେ ଏଥର ଫର୍ଷ୍ଟ ଟାଇମ୍ ପାଇଁ, ପ୍ରଥମ ଥର ପାଇଁ ଆମେ ଏକ୍ଜିବିସନରେ ପାର୍ଟିସିପେଟ୍ କରୁଛୁ।
ଅଦର ଷ୍ଟେଟ୍ରୁ ବି ଆସିଛନ୍ତି, 20ଟା ଷ୍ଟେଟ୍ରୁ। ତାଙ୍କ ସାଙ୍ଗରେ ଆପଣଙ୍କ ଚିହ୍ନା ପରିଚୟ ହେଲା କି?
ଆଜ୍ଞା। ହେଇଛି, ବଟ୍ ଯେହେତୁ କଷ୍ଟମର୍ସ ବହୁତ ଅଛନ୍ତି, ବହୁତ ପପୁଲେସନ୍ ବହୁତ ଆସୁଛନ୍ତି ଦେଖିବା ପାଇଁ, ତ ଆମେ ଆମ ଷ୍ଟଲ୍ ଛାଡ଼ିକି ଯାଇପାରୁନୁ। ବଟ୍ ଅଫକୋର୍ସ ଯେତେବେଳେ ଏଣ୍ଡ ହେବ, ସେତେବେଳେ ଯାଇକି ସମସ୍ତଙ୍କ ଭେଟିବୁ ଆମେ।
सर जी, आपका नाम और परिचय देंगे? आप कहाँ से आए?
सर, चंद्रहासनी चंद्रपुर से मैं आया हूँ और 12 दिसंबर 2005 को डॉक्टर APJ Abdul Kalam द्वारा मेरे को नेशनल अवार्ड से सम्मानित भी किया गया है।
जी। अरे वाह!
और मैं खुद कारीगर, मैं खुद बुनकर हूँ।
तो आप क्या क्या सामान लेकर के आए हैं, जरा बताएंगे?
सर, मैं तो अभी कोसा की बहुत सारे साड़ी बना रहा हूँ, जैसे मेक इन इंडिया है अपना प्रधानमंत्री मोदी जी का, मतलब जो मोनो है उसका साड़ी बनाया हूँ।
जी।
मैं अभी G20 बनाया हूँ और मैं कोसा के विभिन्न बस्तर कला, बस्तर आर्ट, ट्रेडिशनल, CG Kotpad, ये सब बनवा रहा हूँ सर।
जी। तो पहली बार उड़ीसा में और वो भी बरगढ़ में ये समिट हुआ, मतलब कि अभी एक महीना हमने कहा बंधु मिलन सभी स्टेट के कलाकारों का।
जी। जी। जी।
तो आपको कैसा लगा, आपकी बिक्री कैसी हुई, यहाँ के लोग कैसे लगे, जरा हमको बताएं।
यहाँ के लोग तो बहुत अच्छे सर। मैं सबसे पहले तो अपना कलेक्टर मैडम को बधाई देना चाहूँगा कि उन्होंने एक बुनकर समूह का एक सम्मेलन करवाया है। मेरे जानकारी में अभी तक ये नहीं हुआ था। इस टाइप के ये करेंगे तो बुनकर समाज बहुत आगे बढ़ेंगे। ऐसे हर साल होते रहें और कोई हर राज्य से जो नेशनल अवार्डी कारी बुनकर हैं उसको बुलवाता रहे।
କୋଲକାତା ବି ଯାଏସନ୍। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ନମସ୍କାର, ମୁଁ ଉଷସୀ ରଥ, ଭୁବନେଶ୍ୱରରୁ ଆସିଛି। ମୋର କମ୍ପାନୀର ନାଁ ହେଲା ଉତ୍କଳା ଉତ୍କୃତି ଆର୍ଟିସାନ୍ସ ପ୍ରାଇଭେଟ୍ ଲିମିଟେଡ଼୍।
ଏ 2 ଦିନ ଯେଉଁ ସମିଟ୍ ହେଲା, କେମିତି ଲାଗିଲା? ଆପଣଙ୍କ ବିକ୍ରି କେମିତି ରହିଲା? ଲୋକେ କେମିତି ଅଛନ୍ତି? କଣ ପ୍ରଡ଼କ୍ଟ ଆଣିଛନ୍ତି ଆପଣ, ଆମକୁ ଟିକେ ଜଣେଇବେ।
ଆମେ ଏଇ ଯେଉଁ ବରଗଡ଼ରେ ସଂସ୍କୃତି ଆଉ ପରମ୍ପରାର ଯେଉଁ ସମିଟ୍ଟିଏ ହେଇଛି, ସେଥିରେ ଯେଉଁ ଆସିଛୁ, ଆମେ ପ୍ରଥମେ ଭାବିଲୁ କି ଆମେ ବାନ୍ଧକଳାରେ କଣ କଣ ଜିନିଷ ଆମେ କରିଛୁ, ନୂଆ ଜିନିଷ କଣ କରିଛୁ, ସେଟା କେମିତି ଦେଖେଇବୁ। ତ ଆମର ନୂଆ ଜିନିଷରେ ଆମେ purse, hand bag, laptop bag, ଜୋତା, ମୋବାଇଲର ଫୋଲ୍ଡେବଲ୍ କଭର୍, ଏମିତି କିଛିଟା ନୂଆ ଜିନିଷ, ଚାବି ରିଙ୍ଗ ସହିତ ନୂଆ ନୂଆ ଜିନିଷ କରିକିରି ଆଣିଛୁ, ଯେଉଁଟାକି ଲୋକମାନଙ୍କୁ ଏଠି ବହୁତ ପସନ୍ଦ ହେଉଛି ଆଉ ବହୁତ ପ୍ରଶଂସା କରୁଛନ୍ତି, ନୂଆ ଜିନିଷ କିଛି ନେଇକିରି ଆମେ ଆସିଛୁ ବୋଲି।
ଆଉ ତ ଏ ବାନ୍ଧକଳାର ଏଇ ପର୍ବଟା ବରଗଡ଼ରେ ବହୁତ ଖୁସି ଲାଗିଲା। ଆଉ ବହୁତ ଏଇଟା କେବେ ମୁଁ ଭାବିନଥିଲି କି ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କର ନିଜର ଯେଉଁ ଫ୍ୟାବ୍ରିକଟାକୁ ସେମାନେ କରୁଛନ୍ତି, ସେମାନେ ତାଙ୍କର ଡେଲି ୟୁଜ୍ରେ ପିନ୍ଧୁଛନ୍ତି। ସେଇଟା ଦେଖିକିରି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଭାବୁଛି କି ଏଇ ଜିନିଷଟା, ଏଇ ଯେଉଁ ଫ୍ୟାବ୍ରିକଟା, ଏଇ ବାନ୍ଧକଳାର ଯେଉଁ ୱିଭିଂ ଆଉ ୱିଭର୍ସର ଯେଉଁ ସଂଘର୍ଷ, ଏଇଟା ଆମେ ବାହାର ଦେଶକୁ ନେଇକିରି ୱାର୍ଲଡ ୱାଇଡ୍ କେମିତି କରେଇ ପାରିବୁ, ତାର ଚେଷ୍ଟା ଆମେ କରିବୁ। ଧନ୍ୟବାଦ।
धन्यवाद।
सबको नमस्ते। हम लोग आया था वेस्ट बंगाल का।
आपका नाम पहले बताएं सर।
मेरा नाम है शैल कुमार कुंडू। हमारा एसोसिएशन का नाम होता है Begampur Handloom Cluster Development Society.
कहाँ से आ रहे हैं?
West Bengal से, बेगमपुर से, हुगली डिस्ट्रिक्ट का।
अच्छा, कैसा लगा समिट?
समिट तो अच्छा ही है, लेकिन हमारा ये जो प्रोडक्ट होता है यहाँ का नया है।
हाँ।
यहाँ का आदमी का जो क्राफ्ट है हमारा क्राफ्ट के अलग होता है।
अच्छा।
इसीलिए तो इनका पहचान के लिए हम लोग सीधा आया था। सेल करने के नहीं है। सेल होगा तो बहुत अच्छा, नहीं होगा तो कोई नहीं है। ये मालूम होता है यहाँ का आदमी को, ये हमारा जो प्रोडक्ट होता है इसका पहचान के लिए इसीलिए आया था। समिट तो बहुत अच्छा ही है, ये यहाँ का आदमी भी बहुत अच्छा ही है। सभी को ऑफिस वाले को हमारा साथ और ठीक ठाक से काम कर रहे हैं, इसीलिए।
अच्छा लगा। आपका काउंटर तो पूरा खाली हो गया है, मतलब कि बिक्री अच्छी हुई।
इसीलिए हमारा इसीलिए प्रॉब्लम हो गया। हमारा सामान कुरियर के दिया था, लेकिन वो कुरियर सर्विस अभी तो माल मेरा पास नहीं दिया था, इसीलिए प्रॉब्लम हो गया।
वो अभी तक माल नहीं पहुंचा है।
ना ना, नहीं।
ଆଉ ସମସ୍ତେ ଶ୍ରୀମତୀ ଅଛି ବାନ୍ଧକଳା ଯେନ୍ତା ଲାଗି ସେ ସମ୍ମାନିତ ହଉଛନ୍, ଇ କଳାର ସୀମାକେ କେବେ ସୀମା ଭିତରେ ନା ବାନ୍ଧିକରି ରଖବେ, ଅସୀମ କରି କରି ସାରା ବିଶ୍ୱ ଦରବାରରେ ଯେନ୍ତା ନୂଆ ଗୋଟେ ପରିଚୟ ସୃଷ୍ଟି କରିବେ। ଜୋରଦାର ତାଳି ତାଙ୍କ ଲାଗି, ସୀମା ମେହେରଙ୍କ ଲାଗି।
ମଞ୍ଚରେ ଆମେ ଗୋଟେ ଫଟୋଗ୍ରାଫ ନବା। ଯଦି ଆପଣମାନେ ଆସିପାରିବେ, ବହୁତ ବହୁତ ଆମେମାନେ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଦେବେ।
2 ଦିନର ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦ୍ୱାରା। And ଅନୁରୋଧ କରିବି Chief Development Officer, Executive Officer, ଜିଲ୍ଲା ପରିଷଦ ଶ୍ରୀ ଆଦିତ୍ୟ ଗୋୟଲ ସାର୍ ମଞ୍ଚ ଉପରକୁ ଆସିବେ ଏବଂ ସନ୍ତକବି awardee
ନିହାତି ଭାବେ ମହାକୁମ୍ଭ।
And organizing team ଅନୁରୋଧ କରିବି ଆସିବେ ମଞ୍ଚ।
ପୁଣି ପ୍ରଜାପତି ବାହାରୁଛି ଆଉ ଭିତରୁ ପ୍ରଜାପତି। ଆଉ ତ ଏଇଟା ପୁରେଇ ଦେବୁ, ପୁରେଇ ତାକୁ ବାନ୍ଧି ରଖିଦେବୁ। ସେ 3 ଦିନ ପରେ ଅଣ୍ଡା ଦେବ, 3 ଦିନ ଭିତରେ ସେ ଅଣ୍ଡା।